ଆମେ ବି ବହୁତ ହଇରାଣ ହଉ ଖାଇବା ପାଇଁ। ମୁଁ ଜବ୍ କରୁଥିଲି, ସେ ବି ଜବ୍ କରୁଥିଲେ, ଆମେ ରୋଷେଇ କରିପାରୁନଥିଲୁ। ସେଥିପାଇଁ ଆମକୁ ବହୁତ ହଇରାଣ।
ଆଉ ତାପରେ ଲୋକଙ୍କୁ ଟିକେ ଭଲ ହେଉଛି ପ୍ରାଇସ୍ରେ ଟିକେ ଭଲ ଖାଇବା, ଟିକେ କ୍ୱାଲିଟି ଖାଇବା ପ୍ରୋଭାଇଡ଼ କରିବା ପାଇଁ ଏଇଟା ଆମେ ଗୋଟେ ଷ୍ଟାର୍ଟ କରୁଛୁ ଷ୍ଟାର୍ଟଅପ୍। ଦେଖିବା କେତେ ଦିନ ଚାଲୁଛି।
ବହୁତ ବଢ଼ିଆ ଖାଇବା। ଆମର ତ ଅଫିସ୍ ଏଇଠି ପାଖରେ, ଆମେ ପ୍ରାୟ ସବୁବେଳେ ଲଞ୍ଚ ଟାଇମ୍ରେ ଆମେ ଆସୁଛୁ, ଏଇଠି ଖାଉଛୁ। ଖାଇବା ଟେଷ୍ଟ ବି ଭଲ ଅଛି, ପ୍ରାଇସ୍ ବି ଭଲ ଅଛି।
ହଠାତ୍ ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଲା କି ହେଉଛି ଲୋକମାନେ ଏଠି ବହୁତ ସଫର କରୁଛନ୍ତି, ଖାଇବା ପାଇଁ ପ୍ରୋବ୍ଲେମ୍ ହେଉଛି। ସେଇଟା ଗୋଟେ ଲୋକଙ୍କ ଏଇ ପ୍ରୋବ୍ଲେମଟା ଟିକେ ସଲ୍ଭ କରିବା ପାଇଁ ଏଇଟା ଗୋଟେ ଷ୍ଟାର୍ଟଅପ୍ ନିଆଯାଇଛି। ଆପଣ ଥରେ ଖାଇଲେ ଜିନିଷ ଜାଣିପାରିବେ କାହିଁକି ଆପଣ ଆସିବେ, ଆପଣ ରିଜନ୍ ଆପଣ ନିଜେ ପାଇପାରିବେ ହେଉଛି ଖାଇଲେ।
ସବୁବେଳେ ପଇସାଟା ମ୍ୟାଟର କରେନି, କ୍ୱାଲିଟିଟା ମ୍ୟାଟର କରେ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। 50 ଟଙ୍କିଆ ମିଲ୍ ଖାସ କରି ଭୁବନେଶ୍ୱର ଉପରେ ଆପଣ ଯଦି ଖୋଜିବେ ବହୁତ କମ୍ ମିଳିବ। ତ ଆମେ ସେଇଭଳିଆ 50 ଟଙ୍କା ମିଲ୍ ଆଜି ଖାଇବା ପାଇଁ ଗୋଟେ ଜାଗା ଆସିଥିଲୁ। ଲୋକେସନଟା ରହୁଛି ଆମର କୋରଡ଼କଣ୍ଟା ଆଉ କେଶୁରା ମଝିଆମଝି ଜାଗାଟା ପଡ଼ିବ। ଦୁଇ ସାଙ୍ଗଙ୍କର ନିଆରା ପ୍ରୟାସ, ଯେଉଁ ଦୁଇ ସାଙ୍ଗ 50 ଟଙ୍କା ମିଲ୍ ଆରମ୍ଭ କରିଛନ୍ତି ଆଉ ଲୋକଙ୍କୁ ସୁରୁଖୁରୁରେ ବହୁତ ବଢ଼ିଆ ଭାବରେ ଖାଇବା ଦେଉଛନ୍ତି। ଆଉ ସେ ଦୁଇ ସାଙ୍ଗଙ୍କ ସହିତ ଆମେ କଥା ହେବା, କେମିତି କ'ଣ ରହିଛି ଡିଟେଲ୍ ତାଙ୍କଠୁ ବୁଝିବା। ଆମେ କରିବୁ, ଚାଲିବ ନ ଚାଲିବ ଜିନିଷଟା କେମିତି କ'ଣ ଭାବିଲେ ଏ ଜିନିଷଟା?
ଷ୍ଟାର୍ଟିଂରେ ତ ହେଉଛି ବର୍ତ୍ତମାନ ଜବ୍ ଛାଡ଼ିଲି, ଦେହ ଖରାପ ହେଇଗଲା, ଜବ୍ ଛାଡ଼ିଦେଲି। ଜବ୍ ଛାଡ଼ିଲା ପରେ ଆଉ ଜବ୍ କରିବା ପାଇଁ କିଛି ଇଣ୍ଟରେଷ୍ଟ ହେଲାନି। ତାପରେ କ'ଣ କରିବି ବୋଲି ଭାବୁଥିଲି, ଏଇଟା ହଠାତ୍ ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଲା କି ହେଉଛି ଲୋକମାନେ ଏଠି ବହୁତ ସଫର କରୁଛନ୍ତି, ଖାଇବା ପାଇଁ ପ୍ରୋବ୍ଲେମ୍ ହେଉଛି। ସେଇଟା ଗୋଟେ ଲୋକଙ୍କ ଏଇ ପ୍ରୋବ୍ଲେମଟା ଟିକେ ସଲ୍ଭ କରିବା ପାଇଁ ଏଇଟା ଗୋଟେ ଷ୍ଟାର୍ଟଅପ୍ ନିଆଯାଇଛି। ଆଉ ତାପରେ ଦେଖିବା ଆଗକୁ କ'ଣ ଚାଲୁଛି, କଷ୍ଟମରଙ୍କ ରିଭ୍ୟୁ କ'ଣ ଚାଲୁଛି ଲୋକଙ୍କର, ତାପରେ ହେଉଛି ଡିପେଣ୍ଡ କରୁଛି ଆମର ବିଜନେସ୍ କ'ଣ କେମିତି ଆଗକୁ ଚାଲିବ। ଆଉ
ଷ୍ଟାର୍ଟିଂରେ କେତେ ଇଏ କରିଥିଲେ?
ଷ୍ଟାର୍ଟିଂ ତ ବର୍ତ୍ତମାନ ଏଇଟା ଯେହେତୁ ନୂଆ ହେଇଛି, ଏବେ ଚାଲିଛି, ତ ସେମିତି କିଛି ବେଶୀ ବି ଯାଇନି। କିନ୍ତୁ ତଥାପି ଷ୍ଟାର୍ଟିଂରୁ ବର୍ତ୍ତମାନ ପାଇଁ 30ଟା 35ଟା ଚାଲୁଥିଲା, ଏବେ ବର୍ତ୍ତମାନ ପାଇଁ 70 80ଟା ଯାଉଛି। କାହିଁକିନା କଷ୍ଟମର ଯେତିକି ବି ଆସୁଛନ୍ତି ସେ ରିପିଟ୍ ହେଉଛନ୍ତି, ଆହୁରି ଲୋକଙ୍କୁ ବି ସେମାନେ ନେଇକି ଆସୁଛନ୍ତି। ପାଖାପାଖି ଏଇଠୁ ବହୁତ ଦୂର ଦୂରାନ୍ତରୁ ହେଉଛି, ପାଖାପାଖି ବହୁତ ଦୂରରୁ ଏଇପଟରେ ହେଉଛି ଯେଉଁ ଯାଉଛନ୍ତି କଷ୍ଟମର, ପୁରୀ ଯେଉଁମାନେ ଯାଉଛନ୍ତି, ବହୁତ ଲୋକ ବି ଖାଇକି ଯାଇଛନ୍ତି। ସେମାନେ ବି ଦୂରରୁ ବି ଯେ ହେଉଛି ଟାଇମ୍ ବାହାର କରିକି ଦିନେ 2 ଦିନ ପରେ ବି ସେ ରିପିଟ୍ ଆସୁଛନ୍ତି, ତା ସହିତ ଲୋକଙ୍କୁ ବି ନେଇକି ଆସୁଛନ୍ତି, ପାର୍ସଲ ବି ନେଇକି ଯାଉଛନ୍ତି ଯେଉଁମାନେ ଖାଇବା ପାଇଁ। ରିଭ୍ୟୁ କଷ୍ଟମରଙ୍କର ବହୁତ ବଢ଼ିଆ ଅଛି।
50
ତାପରେ ଆପଣ ନିଜେ ଥରେ ଆସିଲେ ଖାଇଲେ ତାପରେ ଜାଣିପାରିବେ କାହିଁକି ଆସିବେ। ସେକେଣ୍ଡ ଟାଇମ୍ ଆସିବା ରିଜନ୍ ଆପଣ ନିଜେ ନିଜେ ହିଁ ପାଇଯିବେ ଆପଣ।
ଆଚ୍ଛା, କ'ଣ କ'ଣ ଆଇଟମ୍ ଆଜି ଅଛି ଆମକୁ ଟିକେ?
ଆଇଟମ୍
ଆଇଟମ୍ ଆମର ଭେଜରେ ଅଛି ପୋଟଳ ଆଳୁ କଷା ଆଉ ଡାଲି, ଆଉ ଆମର ପାମ୍ପଡ଼ ରହୁଛି, ଆଚାର ରହୁଛି, ଆଉ ଆଳୁ ଭର୍ତ୍ତା ରହୁଛି।
ଆଜି ଆଉ ଆଳୁ ଚୋଖା ରହିବ। ଆଚ୍ଛା, ଆଉ ନନଭେଜର
ଆଉ ଚିକେନ ଆମର ନନଭେଜରେ ମାଛ ରହୁଛି, ମାଛ ସହିତ ଆମର ପାମ୍ପଡ଼, ଖଟା, ଆଚାର, ଯାହା ସାଲଡ଼ ରହୁଛି ସେଇଟା ରହୁଛି।
ଖଟା,
ଅଣ୍ଡାରେ ଆମର ଅଣ୍ଡା ସେମିତି ରହୁଛି ₹50 ମିଲ୍, 2ଟା ଅଣ୍ଡା, ଅଣ୍ଡା ସହିତ ଆମର ଖଟା, ଆଳୁ ଭର୍ତ୍ତା ଆଉ ଆମର ପାମ୍ପଡ଼ ଇଏ।
ପାମ୍ପଡ଼ ରହିବ।
ଆଉ ଚିକେନରେ ବି ସେମ୍ ଚିକେନ ରହୁଛି, ଚିକେନ ସହିତ ଆମର ରହିବ ସେମିତି ଆଳୁ ଭର୍ତ୍ତା, ପାମ୍ପଡ଼ ଆଉ ଆଚାର।
ପାମ୍ପଡ଼, ଆଚାର।
ଆଚ୍ଛା, ପ୍ରାଇସ୍ କେମିତି କ'ଣ ରହୁଛି?
ପ୍ରାଇସ୍ ଆମର ଭେଜ୍ ପୁରା ₹50, ଅଣ୍ଡା ଆଉ ଇଏ ଫିଫ୍ଟି ରୁପିଜ୍, ମାଛ ଫିଫ୍ଟି ରୁପିଜ୍, ଆଉ ଆମର ଚିକେନଟା ଓନ୍ଲି ₹60।
କେବଳ ଚିକେନଟା ଆମର 60 ରୁପିଜ ରହୁଛି, ବାକି ସବୁ 50 ରୁପିଜ ରହୁଛି। ଆଜ୍ଞା, ଡେଲି ଆଇଟମ୍ ହେଉଛି ଭେଜରେ ଡେଲି ଆଇଟମ୍ ଚେଞ୍ଜ ରହୁଛି।
50 ଟଙ୍କାର ଇଏ ଜେରକ୍ସ କପି କରିକି
ଡେଲି ଆଇଟମ୍
ଆଜ୍ଞା, ଆଳୁ ପୋଟଳ ରହୁଛି, କୋଉଦିନ କୋବି ଆଳୁ ରହୁଛି, କେବେ ମିକ୍ସ ଭେଜ ରହୁଛି, ସୋୟାବିନ୍, ଚଣା ସୋୟାବିନ୍ ରହୁଛି,
8-10ଟା।
ଆଜ୍ଞା, ସେଇଟା ହଁ, ସେଇଟା ମାରିଦେବା।
ଡେଲି ଚେଞ୍ଜ ହେଉଛି।
ଆଉ
ମଣ୍ଡେରେ ସ୍ପେଶାଲ ବି ଭେଜ୍ ଆଇଟମ୍ ରହୁଛି ଅଲଗା। ମଣ୍ଡେ ଦିନ କେବଳ ଭେଜ୍ ପାଇବେ।
ତ କେମିତି କ'ଣ କହିବେ,
ବହୁତ ବଢ଼ିଆ ଖାଇବା। ଆମର ତ ଅଫିସ୍ ଏଇଠି ପାଖରେ, ଆମେ ପ୍ରାୟ ସବୁବେଳେ ଲଞ୍ଚ ଟାଇମ୍ରେ ଆମେ ଆସୁଛୁ, ଏଇଠି ଖାଉଛୁ। ଖାଇବା ଟେଷ୍ଟ ବି ଭଲ ଅଛି, ପ୍ରାଇସ୍ ବି ଭଲ ଅଛି। ଆମେ ଯେବେଠୁ ଓପନିଂ ହେଲାଣି ସେବେଠୁ ଖାଉଛୁ ଏଠି, ଲଞ୍ଚ କରୁଛୁ।
କ'ଣ ଆଜି ଖାଉଛନ୍ତି?
ଆଜି ଅଣ୍ଡା ଝୋଳ ଅଛି, ସେ ଭାଇ ଆମର ମାଛ ଖାଉଛନ୍ତି। ଖାଇବା ବଢ଼ିଆ ହେଇଛି କିନ୍ତୁ।
ବଢ଼ିଆ ଖାଇବା
ହଁ, ଆଫୋର୍ଡେବଲ୍ ପ୍ରାଇସ୍ରେ ବଢ଼ିଆ ଖାଇବା ଅଛି।
ଏଇପଟରେ ଆକ୍ଚୁଆଲି ହେଉଛି ପାଣ୍ଡରା ଛକରୁ ନେଇକି ହାଇଟେକ୍ ପାଖରୁ ପୁରା କେଶୁରା ଯାକେ ଏଇ ଯେଉଁ ଅଛି ଏଇ ଲାଇନଟା ପୁରୀ ବାଇପାସ୍ ରୋଡ଼ରେ। ଏପଟରେ ଆମେ ଏଠି ଥିଲାବେଳେ ଫିଲ୍ କଲୁ କି ହେଉଛି ଲୋକମାନେ ହୋଟେଲ ତ ବହୁତ ସାରା ଅଛି, ପ୍ରାଇସ୍ ବି ନେଉଛନ୍ତି, କିନ୍ତୁ ଭଲ ଖାଇବା ଟିକେ ସୁବିଧା କୋଉଠି, ପ୍ରାଇସ୍ ବଜେଟ୍ ଟେଷ୍ଟ ନାହିଁ।
ଟେଷ୍ଟ ନାହିଁ, ଟେଷ୍ଟ ଭଲ ନାହିଁ, ପ୍ରାଇସ୍ ଅଧିକ, ପୁରା ଏକ୍ସେସ୍ ପ୍ରାଇସ୍।
ଷ୍ଟାର୍ଟ କରିଦେଲି।
ଏଇଟା ପାଖାପାଖି 10ରୁ 15 ଦିନ ହବ ଷ୍ଟାର୍ଟ ହେଇଛି।
ଆମର ଏଇ
ଦୁର୍ଗା ପୂଜା ଜଷ୍ଟ 4-5 ଦିନ ପୂର୍ବରୁ ଆମର ଷ୍ଟାର୍ଟ ହେଇଛି ଏଇଟା। ସେଇଟା
ଏତିକି।
ଏଇଟା ଗୋଟେ କୋଶ୍ଚିନ୍ ଆସୁନି?
ଆଜ୍ଞା, ରାଇଟ୍।
ଆପଣ ଥରେ ଖାଇଲେ ଜିନିଷ ଜାଣିପାରିବେ କାହିଁକି ଆପଣ ଆସିବେ, ଆପଣ ରିଜନ୍ ଆପଣ ନିଜେ ପାଇପାରିବେ ହେଉଛି ଖାଇଲେ।
ସବୁବେଳେ ପଇସାଟା ମ୍ୟାଟର କରେନି, କ୍ୱାଲିଟିଟା ମ୍ୟାଟର କରେ। କେଉଁ କ୍ୱାଲିଟି ଆମେ ଦଉଛୁ ସେଇଟା ଆପଣ ଖାଇଲେ ଆପଣ ଜାଣିପାରିବେ।
ଆମେ ଏଇଟା ହେଉଛି ଆକ୍ଚୁଆଲି ଏଇଟା ହେଉଛି ସେମିତି କିଛି ଭଲ ପ୍ରଫିଟ୍ କରିକି ଆମେ କିଛି ଇଏ କରିବା ଉଦ୍ଦେଶ୍ୟରେ ଆମେ ହେଉଛି ଏଟାକୁ ଖୋଲା ହେଇନି। ଏଟା ଟିକେ ଲୋକଙ୍କୁ ଭଲ ଖାଇବା, କ୍ୱାଲିଟି ଖାଇବା ପ୍ରୋଭାଇଡ଼ କରିବା ପାଇଁ ହେଉଛି। ବହୁତ କମ୍ ମାର୍ଜିନରେ ଆମେ ଲୋକଙ୍କୁ ଭଲ ଖାଇବା ପ୍ରୋଭାଇଡ଼ କରିବା ପାଇଁ ହିଁ ସେଇ ଉଦ୍ଦେଶ୍ୟରେ ଏଇଟା ଖୋଲା ହେଇଛି।
ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ମୋ ହାତରେ ଅଛି ₹50 ବାଲା ଥାଳି, ଯେଉଁ ଥାଳିରେ ଆପଣଙ୍କର ଆସୁଛି ଭାତ, ଡାଲି, ଆଉ ରହିବ ଚିକେନ୍, ଆଉ ରହିଲା ପୋଟଳ, ଲଙ୍କା ଆଉ ଲୁଣ, ପାମ୍ପଡ଼। ଏଇଟା ରହୁଛି ଆପଣଙ୍କର ପ୍ରାଇସ୍ ରହୁଛି ₹50। ଆଉ ଆମେ ଟେଷ୍ଟ କରିବା। ଆପଣ ଚିକେନ୍ ଖାଆନ୍ତୁ, ₹60 ରହିବ ଆପଣଙ୍କର। ମାଛ ଆଉ ଅଣ୍ଡା ଆପଣଙ୍କର ₹50 ରହିବ। ଚିକେନଟି କେବଳ ଆପଣଙ୍କର ₹60 ରହିଛି। ₹60 ଥାଳି ଏଇଟା ଆପଣ ଦେଖିପାରୁଥିବେ। ଟେଷ୍ଟ କରିଦେବା। ରାଇସ୍ ବି ବହୁତ ବଢ଼ିଆ ଅଛି। ପୁରା ଘରୋଇ ଷ୍ଟାଇଲରେ ଖାଇବା ଅଛି। ବେଶୀ ତେଲ ନାହିଁ, ବେଶୀ ମସଲା ନାହିଁ, ପୁରା ନର୍ମାଲ, ବଢ଼ିଆ ଟେଷ୍ଟ ଅଛି। ପୁରା ଘରୋଇ ଷ୍ଟାଇଲରେ ଖାଇବା ଆପଣଙ୍କର ଲାଗୁଛି। ଚିକେନ ବି ଦେଖିପାରୁଥିବେ, ଚିକେନ ପିସ୍ ବି ଠିକ୍ ଅଛି। ଚିକେନ ଦେଖିପାରୁଥିବେ, ଚିକେନ, ଆଳୁ ଆଉ ପୋଟଳ ଦେଇଛନ୍ତି। ଆଉ ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବାକୁ ଜମା ଭୁଲିବେନି। ଆପଣଙ୍କୁ କେତେବେଳେ ଏଇ ବାଟ ଦେଇ ଆପଣ ଯାଉଛନ୍ତି, ଯଦି ଆପଣଙ୍କୁ ସୁଯୋଗ ମିଳୁଛି, ସମୟ ମିଳୁଛି, ତାହେଲେ ଆପଣ ଏଇଠି ଆସନ୍ତୁ, ଟେଷ୍ଟ କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟସ୍ ମାଧ୍ୟମରେ ଆମକୁ ଜଣେଇବେ। ରହୁଛି, ଜୟ ଜଗନ୍ନାଥ।
ଚିକେନ 60, ଚିକେନ ଦେଇଦିଅ 5ଟା, 4ଟା।
ଲୋକେସନଟା ଭାଇ ଆଉ ଥରେ କହି ରଖୁଛି। ଲୋକେସନଟା ହେଉଛି ଆମର ମା ମାର୍ବଲ। ଏପଟେ ଦେଖିପାରୁଥିବେ ମା ମାର୍ବଲ। ମା ମାର୍ବଲର ଫ୍ରଣ୍ଟରେ ରହୁଛି ଭାଇଙ୍କର ଏ ଦୋକାନ।